କଲେଜ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ, ରଖିଲେ ନିଜର ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ଅନେକ ସମସ୍ୟା, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ କଲେଜ କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ଛାତ୍ରଛାତ୍ରୀମାନେ 5 ଦଫା ଦାବି ନେଇ ସମସ୍ୟାର ସମାଧାନ ଲାଗି କଲେଜ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଅସରାଏ ବର୍ଷା ହେଲେ କଲେଜ ପରିସରରେ ପାଣି ଜମୁଛି ଆଉ ଆଣ୍ଠୁଏ ଲେଖାଏଁ ପାଣି ହେଉଛି। ଯିବା ଆସିବା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ, ଆଳି କଲେଜରେ ପିଲାଙ୍କର ଅନେକ ସମସ୍ୟା ରହିଛି। ବହୁତ ଦିନ ଧରିକି ଏ ସମସ୍ୟାର ବି ସମାଧାନ ହେଉନି, ଯାହା ଯୋଗୁଁ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଥିଲେ। ତାଙ୍କର ଲଜିକ୍ ଡିପାର୍ଟମେଣ୍ଟରେ ଟିଚର ନାହାନ୍ତି, ତାଙ୍କର କଲେଜ ଡ୍ରେନେଜ୍ ଫେସିଲିଟି ନାହିଁ, କ୍ଲାସେସ୍ ଟାଇମିଂରେ ହେଉନି, ଅନେକ ଡିପାର୍ଟମେଣ୍ଟରେ ବୁକ୍ସ ଆଭେଲେବଲ୍ ନାହିଁ। ତ ଫଙ୍କସନିଂ କଲେଜର ପ୍ରପରଲି ହେଉନି, ଯେଉଁଟାକି ଅନେକ ଦିନ ଧରି ପିଲାଙ୍କର ଡିମାଣ୍ଡ ଥିଲା। ତାକୁ ବାରମ୍ବାର ଇଗ୍ନୋର କରାଗଲା ପରେ ଆଜି ପିଲା ବାଧ୍ୟ ହେଇକି ଷ୍ଟ୍ରାଇକ୍କୁ ଓହ୍ଲେଇଲେ।
ଇଏ ହେଉଛି ଆଳି କଲେଜର ଜଙ୍ଗଲର ଦୃଶ୍ୟ। ଇଏ ହେଉଛି ଗୋଟେ ଓଡ଼ିଆ ଡିପାର୍ଟମେଣ୍ଟର ଗୋଟେ ଶାଖା, ଓଡ଼ିଆ ବିଭାଗ। ଦେଖନ୍ତୁ।
ସେହିଭଳି ଏହା ସହିତ କଲେଜ ଲାଇବ୍ରେରୀରୁ ମିଳୁନି ଛାତ୍ରଛାତ୍ରୀମାନଙ୍କୁ ବହି, ପିଇବା ପାଣିରେ ସମସ୍ୟା ଲାଗି ରହିଛି ଓ କଲେଜରେ ଛାତ୍ରଛାତ୍ରୀମାନଙ୍କ ଲାଗି ଶୌଚାଳୟର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଗେଟ୍ରେ ତାଲା ପକାଇଛନ୍ତି।
ପିଲାଙ୍କର ଡିମାଣ୍ଡ ବିଶେଷ କିଛି ନାହିଁ। ଏଇ ସଫେଇ, ଏଇ ଯେଉଁ ଘାସ ମାଡ଼ି ଯାଇଛି ସେ ସଫେଇ, ପାଣି ବର୍ଷା ହେଲା ବେଳକୁ ପାଣି ଯାଉନି, ସେ ଗୋଟେ ଡିମାଣ୍ଡ। ଆଉ ବହି ଅଛି, ବହି ନୂଆ କୋର୍ସ ଚେଞ୍ଜ ହେଇଛି, ବହି ନୂଆ ବହି ବାହାରି ନାହିଁ। ନୂଆ ବହି ବାହାରିଲେ ସେ ସବୁ କିଣା ହେବ। ମୁଁ ସେମାନଙ୍କୁ ସବୁ ପ୍ରତିଶ୍ରୁତି ଦେଇଛି, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛି। ଏଗୁଡ଼ାକ ସବୁ ଫେଜ୍ ୱାଇଜ୍ ମୁଁ ପୂରଣ କରିବି।
ଆମ କ୍ଲାସ୍ରେ ବି ପାଣି ପଶି ଯାଉଛି। ଆମେ ବର୍ଷାରେ ଓଦା ହେଇକି, ସେଠି ଓଦା ହେଇକି ବି ଆମେ 3 ଘଣ୍ଟା ଧରି ପରୀକ୍ଷା ଦେଇଛୁ। ତ ଆମର କ୍ଲାସ୍ ଠିକ୍ ଭାବରେ ବି ହେଉନି। ଆମ ଲାଇବ୍ରେରୀରେ ବହି ଦେବାକୁ କହିଲା ବେଳକୁ ସେମାନେ କହୁଛନ୍ତି କି ତୁମେ ଫର୍ମ ଫିଲ୍ଅପ୍ କରିସାରିଲଣି, କ'ଣ ପାଇଁ ନେବ? ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। କଲେଜ ଭିତରେ ଜଙ୍ଗଲ ଭଳିଆ ହେଇଗଲାଣି, ସେଗୁଡ଼ା ବି ସଫା ହେଉନି।
ତେବେ ଏହି ଖବର ପାଇବା ପରେ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମା ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ। ତେବେ ଏହି ଖବର ପାଇବା ପରେ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମା ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ଲାଗି କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। କଲେଜ ଅଧ୍ୟକ୍ଷ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀମାନେ। ଯଦି 15 ଦିନରେ ଏହା ପୂରଣ ନ ହୁଏ, ତେବେ ପୁଣି ପ୍ରତିବାଦ କରିବା ନେଇ ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।